କାଳିଆ କଳା ସାଆନ୍ତ ହେ, କାଳିଆ କଳା ସାଆନ୍ତ, କାଳିଆ କଳା ସାଆନ୍ତ ହେ, କରୁଅଛି ଦଣ୍ଡବତ। ସବୁ ବୁଢାକୁ ମାରିବେ ବୋଲି ପ୍ଲାନ୍ କରିଛନ୍ତି ଆଉ। ହେଁ, ନାଇଁ, ବୁଢାକୁ ତ ମାରିବେ ବୋଲି ପ୍ଲାନ୍ କରିଛନ୍ତି ଗୋଟେ। ଆଉ ଖାସ କରିକିରି ଏଇ ଯୋଉ ଆର୍ମି ବାଲା, ଇଏ ବି କମ ନୁହନ୍ତି। ତାଙ୍କ ମେଣ୍ଟକୁ ଆଜ୍ଞା ଜୁହାର କରୁଛି। ସାର୍, ଆପଣଙ୍କ ମେଣ୍ଟ ଠିକ ଅଛି ତ? ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ମାରିଦେଲା, ମାରିଦେଲା, ଯମୁନା ପାଣି ମତେ ମାରିଦେଲା ରେ, ଆରେ ମାରିଦେଲା ରେ, ସାରିଦେଲା, ସାରିଦେଲା। ଉଜାଡ଼ି ଯମୁନା ବହେ ଅକଳନା, ଉଜାଡ଼ି ଯମୁନା ବହେ ଅକଳନା, ଦେଖି ମତେ କିବ ମାୟା କଲା ରେ, ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା, ଆରେ ମାରିଦେଲା, ମାରିଦେଲା ରେ, ଏ ଧନ ସାରିଦେଲା, ସାରିଦେଲା। ବାହାର ମଲା ଯା। ଏ ଜୁଆଳ କଲେ ଖାଲି କାଇଁ କାଇଁ ଯାଇ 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 ଖାଲି ହେଉଛନ୍ତି ଆଉ। ହେଁ, ଅଗୁରୁ ଧରିବି କିରେ? ମୁଁ ଅଣ୍ଟା ନ ଧରି କିନ୍ତୁ ଅଗୁରୁ ଧରିବି ସତରେ। ହଁ, ଏ ବାହାର ହୋଇଲା ବୁଢା ଧୀବର ରେ, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା। ସହଜେ ବୟସ ଗଲା, ପତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଆଜ୍ଞା, ବୟସ ହୋଇଲା 80, ଆଉ ନ ପାରଇ ଉଠି ବସି, ପାଡୁଅଛି କଷି କଷି। ଏ ଆଖିରୁ ଲେଞ୍ଜର ବହେ, ଏ ଆଖିରୁ ଲେଞ୍ଜର ବହେ ଧାର ଧାର, ବାହାର ହୋଇଲି ବୁଢା। ଏ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ ବାବୁରେ, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏ ବୁଢା ମଣିଷଟା ଆଜ୍ଞା ଆଜି ଅଛି କାଲିକି ନଥିବ ଆଜ୍ଞା। ଏ ବୁଢା ବାପା ମା ଗୁଡାକୁ କେବେ ହେଲେ ହତାଦର କରିବେନି ଆଜ୍ଞା, କେବେ ହେଲେ ବୃଦ୍ଧାଶ୍ରମ ଛାଡ଼ିବେନି ଆଜ୍ଞା। ଏ ମାତୃ ମହିୟସୀ ମୋର ସତୀ ସ୍ୱାଧୀ ନାରୀ ମାଲୋ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ମନ ଜାଣି ସେବା କରୁଥିଲ ମା। ଏ ବୟସ ଯେତେବେଳେ ବୁଢା ହେଇଯାଏ, ଦାନ୍ତ ଗଳି ପଡେ ଲୋ ମା। ଆପଣଙ୍କର ଛୁଆ ଜନ୍ମ ହେବା ଭିତରେ ଦାନ୍ତ ଉଠି ନଥାଏ। ସେ ଯୋଉ ଖାଦ୍ୟ ଦଉଥିବ, ତାଙ୍କ ନିଜ ପୁଅ ଝିଅ ଭାବିଲ ମା, ସେବା କରୁଥିବ ଲୋ ମା, ସେବା କରୁଥିବ। କହିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା।
ହଁ, ଟିଆ ଦବାକୁ ପଡିବ। ଏ ଅଜା, ଅଜା ଲୋ।
ଆରେ, କିଏ ପଛୁଆଟା ଲାତ ଭର୍ତ୍ତି କଲା କି ଆଉ?
ଏ ଟିଆ ଦିଆ ହେଇକି ଗଳି ପଡିବୁ ଯାଇ।
ଆରେ ରହ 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 ରହ, ଆଉ ସମୟ ତ ଅଭାବ। ସମୟ ଭିତ୍ତିକ ଆମେ ସବୁ କାର୍ଯ୍ୟ କରି ସାରିବାକୁ ପଡିବ।
ନଇଁ ପଡୁ।
ତେଣୁ ରହିଯା ଟିକେ।
ହଁ, ନଇଥା।
ଏ କିଏ ଡାକୁଥିଲା, କୁଆଡେ ଗଲେ ଯେ କାହିଁ ଦେଖାଯାଉନାହାନ୍ତି ଆଜି? କିନ୍ତୁ ନୂଆ ନୂଆ ସବୁ ଲାଗୁଛନ୍ତି।
ତୁ ଏସା ତ ଦେଖାଯାଉଛୁ ତୁ ପଡିକି ଯେ କୁଆଡେ ଆଇଲୁ?
ଇଏ କିଏ ଡାକିଲା କରିବି ବୋଲି ଆଇଲା, କୁଆଡେ ଆଇବି?
ତୋର ଅଛି, ତୁ ପାରିବୁ କି?
ମଲା ପାରିବିନି? ଚାରି ପାରୁଛି, ମୁଁ ଚାରି ପାରିବିନି?
ନା।
ହଉ ଛାଡେ, ଆଜି କାହିଁ ପେଣ୍ଡାଲ କେମିତି କେମିତି ମାନ୍ଦା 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 ଲାଗୁଛି। ପେଣ୍ଡାଲ କାହିଁ ହିଟ୍ ହେଲା ଭଳିଆ ଲାଗୁଛି ନା?
ନୂଆ ନୂଆ ଆଇଛି।
ହଉ, ତଥାପି ଦେଖିବା ଆର କୂଳରେ କିଏ ଡାକୁଛନ୍ତି। ବାବୁ, କଣ ଟିକେ ସ୍ପିକର ଯଦି ଅଛି ନାହିଁ ନା ଶୁଭୁନି? ଏ ଗୋଟେ ସ୍ପିକର ଯେମିତି ମାଟି ହେଇଯାଇଛି।
ହଁ, ଏ ଟିକେ ନୀରବ ଭଳିଆ ଲାଗୁଛି, ଏଥିପାଇଁ ଗହଳି ନାହିଁ। ଆଉ ଟିକେ ମଝିଟା ସାଉଣ୍ଡଟା ପୁରା ପାଖରେ। ଏ ଗୋପୀ ମାନେ, ଆରେ ବ୍ରଜନାଥପୁର ଗୋପୀ।
ହଉ।
ପାଖରେ ନଦୀ ନାଳ ଅଛି କି? ଶୌଚ ହବାକୁ ଯାଇଛନ୍ତି କି?
ବୋଧେ ନାଇଁ ଆଜ୍ଞା, ତାଙ୍କର ଆହୁରି ବି କେତେ ଶୌଚ ଅଛି।
ହଉ, ରହ।
ଗୋଟିଏ ଶୌଚ ଅଛି।
ତମେ ରହ। ଏ ଗୋପୀ ମାନେ ଆସ, ଏ ବୁଢା ରେଡି ହେଇଗଲାଣି।
କିଲୋ ମୋ ଘାଟ କୂଳରେ କିଏ ବେ? କିଲୋ ଘାଟରେ ଘାଟିଆ ବୋଲି। ନାଇଁ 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 ମୋ ନାଇଁ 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 ନାଇଁ, ଆଜି ଜାଗା ଖାଲି ଖୋଜିବି ଆଉ। ହଁ, କିଲୋ ଘାଟ ବୋଲି ଏ କେଡାକେ ବୁଢା ମତେ ଘାଟରେ ଘା। କିଲୋ ତଡ଼ି ନ ପାରିବେ ମତେ ଅନା, ଇଏ ଡବଲ ଘୋଡ଼ା କିଲୋ। ଦେଖ ଏ ଯମୁନା ପାଣି ବହୁଛି, ଆଜି ଉଜାଣି ବହୁଛି। ଆଲୋ ବଢି ଦେଖି କୂଳ ଛାଡେ, ଏ କେତେ ଅତଳା କିଲୋ ଘାଟରେ ଘାଟ। ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନ ଅଙ୍ଗ ଲାଗଇ ଜଣା କିଲୋ ଘାଟରେ ଘାଟ। ଆର କୂଳେ କିଏ ଥାଇ ଥାଇ ଏ ମତେ ଡାକୁଛ ତରାଇ ତରାଇ, ଗଲେ ଠୁକି ଦେବି। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ପୀଡ଼ା କିଲୋ ଘାଟ କୂଳେ କିଏ ଡାକ। କାଇଁ ଏପର୍ଯ୍ୟନ୍ତ ଦେଖା ନାହିଁ?
ଆରେ କୁଆଡେ ଗଲା ରେ?
କିଲୋ ବାର୍ତ୍ତା ପଳେଇଲା କିଲୋ।
ବୁଢା ଉଠି ରେଡି, ଶୋଇ ପଡିଥିଲା ବୁଢା, ଉଠିକିରି ତାକୁ ଉଠେଇଲ, ପୁଣି ରେଡି ହେଇକିରି ଅଛି ବୁଢା। ଆରେ ଗଲ କୁଆଡେ?
ବୁଢାକୁ ବେଣ୍ଟ ଯଦି ସତରେ ଉଠେଇଲ, ଏଥର ସମ୍ଭାଳ। ଅନାଇଶର ନରେ କେଉଟ ଘାଟିଆ କିଏ ଡାକିଲା ଅନା ଟିକେ ଅନାରେ।
ବେଣ୍ଟ ହଲିଲା ଅନା ଟିକେ ଅନାରେ। ଏ ମତେ ଘାଟିଆ ଘାଟିଆ କେଉଟ କେଉଟ କିଏ ଡାକିଲା ଅନା ସଖୀ ଅନାରେ। ସାର୍, ଗୋଟେ ଭଲ କଥା କହିବି, ଏଇଠୁ ଆରମ୍ଭ କରୁଛି ଆଜ୍ଞା। ଏଇଠୁ ଆରମ୍ଭ କରିବା ନା ପାଠଟା ଏଇଠୁ ଆରମ୍ଭ କରିବା?
ହଉ, ପାଠ ନେବା ଯେ ସର୍ଟରେ ପଚାରନ୍ତୁ।
ସର୍ଟରେ।
କାହିଁକିନା ବହୁତ ଟାଇମ, ସେ 5 ମିନିଟ୍ ନେଇଗଲେ ଏକ୍ସଟ୍ରା, ତାଙ୍କ ପଟେ ସେଇଟା ନ ପକେଇଲେ।
ମୁଁ ଆଜ୍ଞା ସେଥିପାଇଁ ନେଇଛି ବେଶୀ ସମୟ କି?
ନାଇଁ, ତଥାପି ଆପଣଙ୍କର 9 3 12, 2 14, 2 16 ହେଲାଣି।
ଆଜ୍ଞା, କାହିଁକି ନେଲି?
ହଁ।
ସେ ନ ହେବା ଦ୍ୱାରା।
ନାଇଁ, ତାକୁ ଛାଡି ଏଇ 5 ମିନିଟ୍ ଛାଡି 16 ମିନିଟ୍ ମୁଁ ଲେଖୁଛି।
ହଉ, ତାହେଲେ ଭଲ କଥା ଯିବା ଆଜ୍ଞା। ଆମର ଗୋପପୁର ମଥୁରାପୁର କୋଉଠି ଯାଉଛି, କୋଉ ଦେଶର? ୟୁପି ବିହାରରେ, ଠିକ ନା ଭୁଲ ସାର୍? ହେଇଠୁ ଆରମ୍ଭ କରିବା ଆଉ। अरे मेरे अंगने में ये तुम्हारा क्या काम रे मेरे अंगने में? ये कहाँ से आए हो तुम? ये कहाँ से आए हो तुम? ये कहाँ तुम्हारा धाम रे मेरे अंगने में? तुम्हारा क्या काम रे मेरे अंगने में? ये कौन तुम्हारा माता पिता, सास ससुर का नाम बता। ये जल्दी जल्दी पार करेंगे, जल्दी जल्दी पार करेंगे। ये बूढ़ा बेटा मेरा तुम्हारा क्या काम रे मेरा अंगने में? ଆର କୂଳେ ଥାଇ କିଏ କିଲ ତୁମେ ଛାଡୁ ହୁରି? ତୁମେ କାହା ନାଗରୀ? ଏ କେଉଁ ଦେଶରେ ଡାକୁଥଲ କର କର ନାଉରୀ?
ଏ ବଉଳ, ଘାଟର ଧୀବର ମଉସା ଖୋଜୁଛନ୍ତି, କିଏ କଣ ଡାକୁଛ? ସାରଦା ବଉଳ, ତମର ପରିଚୟ ଦିଅ, ତୁମର ପିତାମାତା ନାମ କହିଲେ ମୁଁ ତୁମକୁ ଜାଣିବି।
ଆଗ ଛୁଙ୍କ ପଦ ହେବ ନା ଆଉ।
ହଁ ଗୋ ବଉଳ। ଏ ସୁନ୍ଦରୀ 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 ବହୁ, ଦହି ସାରା ଧରି ମଥୁରା ଯାଉ। ସୁନ୍ଦରୀ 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 ବହୁ, ଦହି ସାରା ଧରି ମଥୁରା ଯାଉ। ହେ ତୁମର ମୀନା ମରା ଆମ୍ଭେ ଆସିଛୁ ରେ ମଥୁରା ପୁର, ନାରେ ବୁଢ଼ା ବଡ଼। ରାଧା ସଙ୍ଗେ ଅଷ୍ଟ ସଖୀ ଫିରେ ଚିହ୍ନ କରିଲେ।
କଣ ଗୌରିଣୀ ହେଇଛି ବୋଲି ଖାଲି ଫୁଲେଇ ହଉଛି କିଲୋ? କେଉଟ ବେଙ୍କ ଦେଖି ମୁହଁ ବୁଲେଇ ଦଉଛି। ହେଇଛି ବୋଲି ଖାଲି ଫୁଲେଇ ହଉଛି, ଦେଖିକି ତ ମୁହଁ ଦଉଛି। ଆଇଲ ମୋର ହୀରା। କାକା ଦେଖିବୁ କେତେ ଦିନ ତୁ ଦେବୁ ନା ଦେବୁ ନା କେବେ? ମତେ ଦେଇଦେଲା ଅସୁବିଧା କିରଣ। ଲାଲୋ ରାଧା ରାଇ, ଏ ଯେବେ ଆସିଅଛ ତୁମେ ସଖୀ ନେଇ ଆଲୋ ରାଧା ରାଇ। କୃଷ୍ଣ ଊନବିଂଶ ଚିହ୍ନ ରାଧା ପାଦେ ସମାଗମ। ଏ 50 ରେଖାରେ ରାଧା। ଏ ପୁଅ, ରହିଯା ଟିକେ, ଭଲ ବାଗେଇ କହିବେ ନା ଆଉ। ଆଜି ନୂଆ ରାଧା ବାହାରିছে, ମୁକୁଟ ପିନ୍ଧେଇ ଆଉ। ଏ 50 ଚିହ୍ନରେ ରାଧା ସତୀ ରହି ଆଗୋ ରାଧା ରାଇ। ଆଉ 31 ଚିହ୍ନ ଦେଖ କେଉଁ ସ୍ଥାନ। ଏ ଆଉ 31 ଚିହ୍ନ ଦେଖ କେଉଁ ସ୍ଥାନ। ତାହା କହିବ ବୁଝାଇ ରାଧା। କହିବ ବୁଝାଇ ରାଧା, ଚିହ୍ନ କଇ ଆଗୋ ରାଧାଇ।
ଟିକେ ବି ନା
ଭଗବାନଙ୍କର, ଓ ଭଗବାନଙ୍କର ଚିହ୍ନ ହେଲା ଅଷ୍ଟାଦଶ।
ଅଷ୍ଟାଦଶ, ହଁ।
କିନ୍ତୁ ରାଧାଙ୍କର ଚିହ୍ନ ହେଲା ଊନବିଂଶ।
ଊନବିଂଶ, ହଁ, ଠିକ।
କିନ୍ତୁ ମୋର କହିବା କଥା, ଇଏ ଊନବିଂଶ ଛାଡି ଆହୁରି ରହିଲା 31 ଚିହ୍ନ, 50 ଚିହ୍ନରେ ପରିଣତ ହବ।
କିଏ, ରାଧାଙ୍କର 50?
ଆଜ୍ଞା।
କୋଉ ବହି ଏଇଟା?
ଆଜ୍ଞା, କଣ କହିବି ଆଜ୍ଞା?
ନାଇଁ, ପଚାରୁଛି।
ଏଇଟା ଦେଖା ହେଇଥିଲା ଦିନେ, ବହି ସହ ଦେଖା ହେଇଥିଲା ଗୋଟେ ଜାଗାର ପ୍ରମାଣ।
ନାଇଁ, କୋଉ ବହି ମତେ?
ଉଜ୍ଜଳ ନୀଳମଣି।
ତାଙ୍କର ଲେଖାଟା, ମୁଁ ବହିଟା ନା ଜାଣିପାରୁନି।
ଆଜ୍ଞା, ଉଜ୍ଜଳ ନୀଳମଣି ଆମର ହିନ୍ଦୀ ବହି ଗୋଟେ ଲେଖା ଯେ ରାଧାଙ୍କର 50 ଚିହ୍ନଟା କାହିଁକି କେମିତି ହେଲା। ସାର୍ ପରମାନନ୍ଦ ସାର୍ ଦିନେ ଚାଲିଗଲେଣି, ମନୁ ଦିନେ ରାଧା ବାହାରିଲା, କହିଲା ସାର୍ ମିଛଟା ଆଜ୍ଞା ବହି ଦେଖା।
ନାଇଁ, ନଜରରେ ଆମର ପଡିନି, ସତ କଥା।
ସାର୍ ଏପର୍ଯ୍ୟନ୍ତ ପାଇବେନି ଏ ଜିନିଷ। ବହି ନାମ କହିଦେଲି, ଉଜ୍ଜଳ ନୀଳମଣି, ସଂସ୍କୃତ ଲେଖା, ଏତିକି ମୋଟା ବହିଟି। ଯଦି ଆପଣ ପାଇଥିବେ କେବେ ଜାଣିଥିବେ, ନହେଲେ କୁହନ୍ତୁ, ନହେଲେ ଏଇ କ୍ଷଣି ମୁଁ ଏଠୁ ମଗେଇଦେବି କହିଲେ ଖୋଲି।
ହଁ, ମତେ ଟିକେ ଦେଖେଇବ, ଏଠି ନୁହେଁ। ଠିକ ଅଛି, ଆପଣ ଗାଉଛନ୍ତି, ଇଏ କରୁଛନ୍ତି, ମତେ ଟିକେ ଦେଖେଇବ।
ସାର୍, ଏଇଟା ବହୁତ ପୁରୁଣା ପୁରୁଣା କୋଶ୍ଚିନ୍ ଆଜ୍ଞା।
କଥା ହବା, କଥା ହବା। ଠିକ ଅଛି।
ନୂଆ ନୁହେଁ।
ଠିକ ଅଛି, ହଉ।
ତେଣୁ ମୋର କହିବା ଯେ ଏ ଅଷ୍ଟାଦଶ ଊନବିଂଶ ଛାଡି ଆଉ 50 ଚିହ୍ନ କୁହ, କିଏ କୋଉ ଜାଗାରେ ବାସ କରେ?
ହଉ, ଠିକ ଅଛି, ଠିକ ଅଛି। ହଁ, ହଉ।
ଏ ବଉଳା, ପ୍ରକୃତରେ ହେଉଛି କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନ, ରାଧାଙ୍କର ଗୋଟିଏ ଅଧିକାର।
ହାଲା ବାଉଳା।
ଆର ପଟେ ଯୋଉ ବୁଢା ନାବିକ ଜଣକ, ସେ ବହୁତ ପୁରୁଣା କାଳିଆ।
ଭାରି ହଟ ହଟିଆଲା ବାଉଳ।
ତାଙ୍କ ପାଠ ଅଲଗା ତ।
ହେଇଥିବ ତ ଆଉ ଗଉଡ଼ିଆ ପାଠ ଆଉ।
50 ଚିହ୍ନ, 50 ଚିହ୍ନ କଣ, 100 ଚିହ୍ନ କହିବି ପୁଅ, ବଜାଇଲୁ।
ଟିକେ ସାର୍ ଲେଖନ୍ତୁ, ଗୋଟେ ଟିକେ ସେ ଲେଖନ୍ତୁ, ସେ ଯାହା କହିବ।
ହଁ, ମୁଁ କହୁଛି, ଟିକେ ଶୁଣ। ଯେହେତୁ ସେ କହିଲେ ଆଉ 31ଟା ଚିହ୍ନ ଦେଖାଅ, ମୁଁ କହୁଛି ଯେ 5 ମନ 25 ପ୍ରକୃତି, ଇଏ 30 ବ୍ରହ୍ମ ବୋଲି। ବ୍ରହ୍ମ ହଉଛି ଆଜ୍ଞା ସିଏ ନିଜେ, ଯିଏ ସ୍ୱୟଂ କୃଷ୍ଣ ରାଧା ସମ୍ମିଳିତ ହେଇଛି, ସେ ଗୋଟିଏ 31 ହେଲା କି ନାହିଁ କୁହ। ତମେ ପଚାରିଲେ 31ଟା ଚିହ୍ନ କୁହ, ମୁଁ 31ଟା ଚିହ୍ନ କହିଲି।
ହଉ ହଉ ହଉ, ତମେ ଯାହା
ଅଛି ପେଣ୍ଟଟି ଧରି ନେବି ଯାଇକି ଧରିକି ବୁଲୁଥିବୁ।
ହଉ, ଟିକେ ଟିକେ ରୁହନ୍ତୁ ରୁହନ୍ତୁ, ତାପରେ ଯିବା ପ୍ରସଙ୍ଗକୁ ଯିବା।
ଆଜ୍ଞା ଆଜ୍ଞା।
ଇଏ ଗୋଟେ କଥା ଆପଣ ପ୍ରଶ୍ନ ଆକାର ଦେଲେ, ଅସୁବିଧା ଆକାରରେ କଣ ଟିକେ ଯାଆନ୍ତୁ ଯେ ସମାଧାନ କରନ୍ତୁ।
ଅସୁବିଧା ଏଇଟା ତ ପୁଣି ଆଉ କଣ?
ନାଇଁ।
ଭଲ କଥାଟା ଏଇଠି ଅଛି ଆଜ୍ଞା।
ହଉ।
ଆରେ ଅଚ୍ୟୁତାନନ୍ଦ କହିଲେ, ପ୍ରଥମେ ଆଗ କହିଲେ କଣ କହିଲେ? ରାମ ଦାସକୁ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଆଜି ଖୋଜା ଖୋଜି ହବା ଟିକେ ଶିଷ୍ୟ ଭଗତ। ଆଉ କଣ ଖୋଜି ହବା? ହଁ, କହିଲେ ବେଣ୍ଟକୁ ଖୋଜିବ। କହିଲେ କାହିଁକି ଧରିଲେ? କହିଲେ ଆପେ ଆପଣାକୁ ଭାବରେ ରସ କାତ ବୋଲାଇ, ଏ ଦେହୁ ରାମ କୃଷ୍ଣ ସଂସାରେ ଜଗତି ସବଲାଇ। ତାକୁ ଅଭିରାମ କହିଲେ ଗୁରୁପାଦ ପଦ୍ମ ନୌକା, କିନ୍ତୁ ଆମେ ହାଡ଼କୁ ଯିବାନି, ଏ ବିଷୟ ଛାଡ଼ିଦେବା, ପୁରା ମୂଳ ପାଠ ଆଡ଼କୁ ଯିବା। ଗୋଟେ ଭଲ ପାଠଟା ଆଜ୍ଞା। ଓହୋ, ଏ ଭାଇ ମେଣ୍ଟରେ ତମ ପାଗେଇରେ ବସ ଟିକେ, ମୋ ମା ଭଉଣୀ ବଇତ ଗୋଟେ ଖଚଖଚା ପଡ଼ିଗଲେ ବଡ଼ ଦୁଃଖ ହେବ। ଆଜ୍ଞା ଶୁଣ ଗୋପୀ ଗଣ, ଏ ଦେଇ ସ୍ଥିର ମନ, ଇଏ ଯମୁନା ବଢ଼େଉ ଜାଣି ଗୋ। ଏକାତକେ ଦୁଆର ଭାସି ଯାଏ ଦଳେ। ଏକାତକେ ଦୁଆର ଭାସି ଯାଏ ଦଳେ। କେଉଁ ପରି ହେବ ପାରି ଗୋ ଗୋପିକା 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 ଲାଗଇ ତୁଦରେ ସମ୍ଭାଳ। ଆଜି ଯାଅ ଫେରି କାଲିକି ତମାରି। ଆଜି ଯାଅ ଫେରି କାଲିକି ତମାରି। ସର୍ବେ ହରି ବେଲି ସନ୍ତାନ ଗୋପିକା। ନାହିଁ ମୋ ଆହୁଲା ନୌକା।
ହେଲା ଆଉ କଣ ଅସୁବିଧା ହେଲା ଆଉ କଣ? ଠିକ ଅଛି, ତମ ପୁରା।
ଏ ବଉଳ, ଧୀବର ବୁଢା କହୁଛନ୍ତି ମୋର ଅଗାଧ ଯମୁନା ଜଳରେ କାତକେ ଆଣୁ ପାଉନି ନା ବଉଳ।
ଏ ବହୁଳା, ପ୍ରଶ୍ନ ଯୋଉଠି ଉତ୍ତର ସେଇଠି। ଅସୁବିଧା ଅଛି ମାନେ ସୁବିଧା ଅଛି, ଶୁଣ ମନ ଦେଇକିରି। ଶୁଣ ଗନା ଉଇ ନନା ଗୋ, ଶୁଣ ଗନା ଉଇ ନନା, ଆଉ କାତ କେରୁଆଳ ଭାସି ଯାଇଅଛି। ଏ ବୁଢା, ବୁଢା ତ କାଠେଇଗଲା ଚିନ୍ତାରେ, ଆଉ କଣ କରିବ ବୋଲି। ଆଉ କାଠ କେରୁଆଳ ଭାସି ଗଲା ଯଦି।
ବିଆହେ କାଳିଆ ସାତ ବୟସ ଗଲା ସରି, ବୟସ ଗଲା ସରି। ଆୟୁଷ ଦୀପରୁ ତେଲ ସରିଗଲେ ଜଳିବ କେ ପୂର୍ବ ପରି। କେଶ ଥିଲା କଳା ହୋଇଗଲା ଧଳା, ବୟସ ମୋ ହେଲା ବୁଢ଼ା, ବୟସ ମୋ ହେଲା ବୁଢ଼ା। ଦୁଇ ଗୋଡ଼େ ମୁଇଁ ବାଟ ଚାଲୁଥିଲି, ତିନି ଗୋଡ଼ ହେଲା ଲୋଡ଼ା। ଆଜ୍ଞା, ବେଶୀ କଥା କହିଲେ ବିରକ୍ତ ହେଇପାରନ୍ତି। ତେଣୁକରି ବୟସଟା ଯେତେବେଳେ ଚାଲେ, ବାର୍ଦ୍ଧକ୍ୟ ଅବସ୍ଥାଟା ମଣିଷକୁ ବହୁତ ଦୁଃଖଦାୟକ ଦିଏ। ପୁଣି ମଣିଷ ନିଜେ ନିଜେ ବାର୍ଦ୍ଧକ୍ୟ ଅବସ୍ଥାକୁ ଡାକି ଆଣିଛି। ପ୍ରମାଣ, ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ସେତେବେଳେ ଏଇ ମଣିଷ ବ୍ରହ୍ମାକୁ ଆୟୁଷ ପରଠୁ ମାଗିକିନି ରଖିଛି। ତେଣୁକରି ସେ କଥା ଛାଡ଼ି ଦିଅ। ବୃଦ୍ଧ ବୟସ ନା, କାତ କେରୁଆ ତାର ଭାସି ଯାଇଛି। ଆଜ୍ଞା, ଲକ୍ଷ୍ୟ କରିଥିବେ, ଯେତେବେଳେ ଘାଟରେ ନାବଡ଼ିଏ ବନ୍ଧା ହୋଇଥାଏ, ତାର ଘାଟ ପାଖରେ ଗୋଟେ କୁଟୀର ଥାଏ, ସେଇଠି ତାର ସବୁ ସରତାପ ଥାଏ। ଧର ଆଜ୍ଞା, ଜଣେ ଗାଡ଼ିଟିଏ କରିଛି।
ରହ ମା, ରହ।
ଆଜ୍ଞା, କହୁଛି।
କହିବ ଯେ ରହ। ତମେ କହିବା କଥା ବୁଢାର ଏକ୍ସପାୟାରି ଡେଟ୍ ଗଲାନି, ତେଣୁ ତା କାତ ନବ ସବୁ ଭାସିଗଲା। ଏ ଗୀତଟା କାହିଁକି ଗଲ? କୀର୍ତ୍ତନ ଯୋଉ ଗଣେଶ ଯୋଉ ଗାଇଛନ୍ତି।
ଭାଗବତ।
ହଁ, ଯେ ଏକ୍ସପାୟାରି ଡେଟ୍ ଯାଏ, ଏଇଟା ତ ଏଇଟା ପ୍ରଯୁଜ୍ୟ
ସାର୍, ଅଛି, କଣ କହୁଛି ସାର୍, ମୁଁ କହିବା ସାର୍, ଟିକେ ଅଛି।
ଆଉ ଅଛି। ତୋର କହିବା କଥା କୁଡ଼ିଆରେ ଆହୁରି ଅଛି, ଦୌଡ଼ିକି ଧରିକି ପଳେଇବା।
ନାଇଁ ସାର୍।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ।
ରାମ ନାମ ଆହୁଲା କଲା, ହରେ ନାମ କାତ ହୋଇଲା। ରାମ ନାମ କାତ ହୋଇଲା, ହରେ ନାମ ଆହୁଲା। କୃଷ୍ଣ ଯେ କରାଏ ସେ ଗୋଟି କୃଷ୍ଣ ଯେ କରାଏ ସେ ଗୋଟି ପରିବଉଛନ୍ତି ହୋଇବି ସଦା, ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ଏକା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଆଜ୍ଞା, ଟିକେ ସାର୍।
ହଉ ହଉ ଝିଅ ରହ।
ସାର୍।
ତମେ ଆଉ ବୁଝାନି।
ଟିକେ ଆଜ୍ଞା, ୟା ପୂର୍ବରୁ ମୁଁ କହିଥିଲି, ଗୁରୁ ଅଚ୍ୟୁତ ବି ମଧ୍ୟ କହିଛନ୍ତି, ଅଭିରାମଙ୍କ ଭାଷା କହିଥିଲି, ଗୁରୁ ପାଦ ପଦ୍ମ ନୌକା, ଇଏ କେବେ ସମ୍ଭବ ଯୋଗ୍ୟ ନୁହେଁ।
ସାର୍, ସରିନି ସାର୍, ଟିକେ।
ଟିକେ ରହିଥାମ।
ଏ ରୁହ ସାର୍।
ଏ ରହ ଟିକେ, ତୋର ଟିକିଏ କିନା ମୂଳକୁ ବୁଡେଇଲେ ପାଇବନି।
ଯେ କଥା ଶୁଣ।
ଆଜ୍ଞା, ଟିକେ ଟିକେ ସାର୍, ସେ ମୁଁ କହିଥିଲି ଗୁରୁପାଦ ପଦ୍ମନୌକା ଅଭିରାମଙ୍କ କଥା କହିଥିଲି ଏବଂ ଅଚ୍ୟୁତାନନ୍ଦଙ୍କ ଭାଷାରେ ମଧ୍ୟ ମୁଁ ଦିପଦା କଥା କହିଲି ଯେ ଆହୁରି ଏଟା ବାସ୍ତବିକ କହିଲେ ବାସ୍ତବ ମଣିଷ ଉତ୍କଳମଣି ଗୋପବନ୍ଧୁ କହିଲେ ବାସ୍ତବ ମଣିଷ ବାସ୍ତବରେ ବନ୍ଧା, ବାସ୍ତବରେ ଅଛି ରହି, ଓ ବାସ୍ତବ ହେଲେ ସଂସାର ଚଳିବ କିବା ଏ ରହିବ ଯାଇ। ଉତ୍କଳମଣି ଗୋପବନ୍ଧୁ କହିଲେ ଆମ ଖାଦ୍ୟ ଖାଇବା ମାନେ ଆମ ଅନ୍ନଟାକୁ ହାତରେ ଧରି ଖାଇବାକୁ ପଡିବ।
ହଁ, ଏ ଝିଅ, ତମେ ଏ ବୁଢା ମାଷ୍ଟରଙ୍କୁ କିଆଁ ମଝିରେ ମଝିରେ ଏତେ ପଣିକିଆ ପଢଉଛ?
ଯେ ସାରେ।
ସେ ତ ବୁଢା ହେଲେଣି, ତାଙ୍କୁ ଆଉ ପଣିକିଆ ତମେ ଶିଖେଇବ କି?
ସାର୍, ଗୋଟେ ଗୋଡ଼ ଗୋଟେ ଗୋଡ଼ ନାହିଁ କି ତା ହାତ ଅଛି ନା ପଚାରିଲେ।
ଛାଡ଼ ଛାଡ଼ ଛାଡ଼। ଏ ରହ।
ହାତରେ ଟଙ୍କାଟା ତୁ ତ ଠେକିଲା ମୁଣ୍ଡରେ ଧରି ତୁ କିଆ କହୁଛୁ?
ନାହିଁ, ମାମୁଡ କଣ, ମାମୁଡା ଭଲ କଣ ମ କହୁଛୁ?
ଧନା।
ଭଲ ଆଉ।
ଏଇ ସେ ଶୁଣ, ଇଏ ପ୍ରକୃତରେ ଘାଟର ଘାଟିଆ ନୁହେଁ, ଏଇଟା ଆମେ ଜାଣିଛେ। ତମେ ମଧ୍ୟ ଯୋଉ ଗୋପାଙ୍ଗନା ମାନେ ଆସିଛ, ଯୋଉଥିପାଇଁ ଆସିଛ ଆମକୁ ଜଣା। ତମେ ନଦୀ ପାର ହେଇ ଯିବା ଉଦ୍ଦେଶ୍ୟ କି ତମର କଣ କାମ ଆମକୁ ଜଣା। ତମେ ଯୋଉଥିପାଇଁ ଆସିଛ, ଆଉ ବୁଢା ବେଶରେ ଯିଏ ଅଛି ତାଙ୍କ ସହିତ ଯାହା ହୁଏ ଯାହା ହବ, ଏଇଥିରୁ ପଦ ପଦ ହଉ, ଆଉ କଣ ନାଇଁ କି?
ହଁ, ହବା ଆଉ। ନାଇଁ, ବୁଢା ସାଙ୍ଗରେ ହେଲେ ତ ଭଲ ବାହାରେ।
ଦେଖି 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 ଚାହିଁକିରି।
କାହିଁକି ଆଜ୍ଞା, କିନ୍ତୁ ସତ କଥା କହୁଛି ଆଜ୍ଞା, କଞ୍ଚା ଲଙ୍କା ଟ୍ରିପ ଟ୍ରିପ ଆଙ୍କ ଦେଇଦିଅ, ଗୋଟେ ଗଜା ହବ ନା? ଶୁଖିଲା ଲଙ୍କାର ଗୋଟିଏ ଦେବି ଯେ ଗୋଟିଏ ଗୋଟିଏ ବିହନ ଧରିକି ଖାଲି ବୁଲୁଥିବ।
ସରକାର।
ତୁମ ଆଡୁ ହବ।
ଯୋଉ ଯଦି ବିହନ ଗୁଡାକ ଫମ୍ପା ହେଇଯାଇଥିବ କି ଫିପି ମାରି ଯାଇଥିବ,
କହନି ହେରା ଫକୁ ପଡିକିନି ଥିବ।
ଆହୁରି ହବ।
ଆହୁରି ଗଛ ଉଠିବ।
ଗୋଟିଏ ଫେଲ ମାରିବନି।
ତମର ବାଳ ଅଛି ଯେ ସୋନ ପାମ୍ପୁଡ଼ି ଖାଇବ। ଗୋପୀ
ଆରେ ଈଶ୍ୱର, ଚାଣକ୍ୟ ହେଇଥିପାଇଁ ଦେଖିକିରି କହିଲେ, ଆମ ଜଗନ୍ନାଥ ଦାସ କହିଲେ, ଛୋଟକୁ ଦେଇ ବଡ଼ପଣ ଆହା କି କଲ ନାରାୟଣ। ଏ ଅସନ୍ତୁଷ୍ଟ ଦ୍ୱିଧା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ ସଲତା କନକା ନଷ୍ଟା ନୀଳ ଦଶ ବାନ୍ଧି ଯୋଡ଼ି ଯୋଡ଼ି। ଚଢ ଚଢ ଯଦି ବାଜିବ ତୋ ଆଡେ ଭଳ ଭଳ।
ପାରିବନି ସାର ସାର।
ପାରିବିନି ଧରି ୟା ପରେ ଗୋଟେ ବାଜା ବଜେଇବୁ ହେଲା, କିନ୍ତୁ ପରଦିନ ପରେ ଦେଖିବା।
ନା।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଏ ବୁଢୀ ଯାକ ଦେଖିଲେ ତ ବୁଢୀ ଆଉଛି ଏଠିକି, ବୁଢୀ ଯାକ ତ ବୁଢୀ ଆଉଛି ଆକୁ। ଏ ଟୁକି ଟୁକା ହେଲେ ବୁଢା ଟିକେ ମଜା ହେଇଗଲା। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ ଗାତ ବାଡ଼ି ଆଲୋ ପିଠିରେ ପଡ଼ିବ କିଏ? ତୁଇ ତ ହଜି ମୋ ବଡ଼ ଭାଇ କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଇଏ ଧିକ ତୁମ ଘଇତାଏ ଆଲୋ ମୋ ପୋର ଧିଏ। ତୁମ ସାତ ପୁରୁଷୀ କୁଲିଏ ଲୋ ଆଲୋ ମୋ ପର ଧିଏ।
ଏ ବାବା, ଦେଖିଲ ଦେଖିଲ, କଥାରେ ଅଛି ବିନାଶ କାଳେ ବିପରୀତ ବୁଦ୍ଧି।
କହନିଲେ ମରଣ କାହାକୁ ଗଲାନି।
କ୍ଷୀର ଉତରିଲେ ଚୁଲିରେ ପଶେ, ମଣିଷ ଉତରିଲେ ଗାତରେ ପଶେ।
ଦୁନିଆ ଜାଣିଥିଲେ କଥା।
କଥାରେ ପରା ଅଛି, କାକ ଚତୁ ସ୍ୱର୍ଣ୍ଣଯୁକ୍ତ ମାଣିକ ଯୁକ୍ତ ଚରଣ ଚତୁଷ୍ଟେ ଏକ ଏକ ପକ୍ଷୀ ତଥାପି କାକ ନଚ ରାଜହଂସ ମୁକ୍ତାପି ମାଳା ନଚ ବାନରାଣ ନିଷ୍ଠାନ ପାନ ଚ ପୁରାଣ ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ। ଏ ଯୋଉ ମୂର୍ଖ କି କଥା କଣ କହିଲା ଜାଣିଛ? କହିଲା ଇଏ ବୁଢା କିରା ଯଦି ଖାଇବ, ଯଦି ଭଲ ଜିନିଷ ଖାଇବ, ଯଦି ମାରିବ କଟକ ବଡ ମେଡିକାଲରେ ମାରିବ, ଏ ତ ଛୋଟ ଛୋଟିଆରେ ମାରିବ। କହୁଛନ୍ତି
ଗାଈ।
ନ ଜାଣୁ।
ପେଟ ପାଇଁ ଯୋଗ୍ୟ ଦରକାର ଗୋଟେ। ଏଇଟାକୁ ଆଇକି ଯୋଉ ବେଣ୍ଟ ଗୁଡା ଖାଇଲେ କହିବେ କିଏ କାଇଁ କିଏ ମାଇଁ କହିକିରି ପଳେଇବ, ହେଟା ବଡ ଦୁଃଖ କଥା ନୁହେଁ?
ପେଟଟା କୁତୁରି ଗଲାନେ।
ବେଣ୍ଟ କୁତୁରି ଗଲା ନା ଆଜ୍ଞା। ଇଏ ଦୁନିଆ ଭିତରେ ଯିଏ ଭାଇ ମାଇ ପାଚନ ରଖିଥିବ ନାହିଁ, ପୁଣା ପାଚନ କେନ୍ଦୁ ପାଚନ ଯେତିକି ପାରୁଥିବ ଟାଇ ଟାଇ ଟାଇ, ଇଏ ବାଜୁଥିଲେ କରୁଥିବେ କାଇ କାଇ ଟାଇ ଟାଇ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କଣ କହିଲେ? କେତେ ସୁନ୍ଦର ଭାଷା। କହିଲା, ନୀଚ ହୋଇଯାବେ ଉଚ୍ଚରେ ଆଶା କରଇ ଧୀରେ, ଇଏ ପାଇ ବଡ ପଣ ସଂସାରେ ବୋଲାଏ ମୁଁ ବଡ଼ରେ। ପୁନଶ୍ଚ ରାଧାନାଥ କହିଲେ ସଂସାର ଭିତରେ ଯେ ବଡ ତାଠାରୁ ସାନ ନାହିଁ, ଇଏ ବଡ଼ିମା ଦେଖାଇ କହଇ ବାକ୍ୟ ନୁହଇ। ୟା ପୂର୍ବରୁ ଗୋପୀମାନେ କହୁଥିଲେ ଯାର ଫକୁ ମାରିଯିବ କିରେ, ଶୁଖିଲା ଲଙ୍କା ଫକୁ ମାରିଗଲେ ଆଜ୍ଞା କେବେ ପାଣିରେ ଧୋଇକିରି ଶୁଖେଇ ଦିଅନ୍ତୁ, ତଥାପି ଗୋଟେ କା ଗୋଟେ ମୁଣ୍ଡି ଗୋଟେ ଛୁଆ କରିଦେବେ। ଲକ୍ଷଣୀ।
ପାଠେଇ ଗଲା ନା, ପେଟଟା ଭାଙ୍ଗିଗଲା କି ଆଉ?
ବେଣ୍ଟଟା ଯିବ ବୋଲି କିନ୍ତୁ ସୁବିଧା କରୁଛି ମୁଇଁ।
ଏଟା କୁତୁରି ସାରିଲାନେ।
ଉତରି ସାରିଲା ନା କିଲୋ ଆଲୋ ଲକ୍ଷଣୀ।